ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ବୃଦ୍ଧା ଯୁବାହେବେ, ଯଥା ଉଷୁନା ଧାନ କ'ଣ ହବ? ଗଜା ହବ, ମାନେ ଅଲୌକିକ ଘଟଣା ଘଟିବ। ହେଲା ଭୀମ ଭୋଇଙ୍କ ଲେଖା, 34 ମାଳାରେ ଭୀମ ଭୋଇ ଲେଖିଛନ୍ତି। ଭୀମ ଭୋଇ କହନ୍ତି, ଏ ଯୋଉ ବିପଦ ମାନରୁ ଯେଉଁମାନେ କ'ଣ ହେବେ, ବଞ୍ଚିକି ରହିବେ, ମାନେ ଏଣ୍ଡ ପଏଣ୍ଟ, ସବା ଶେଷ ବେଳକୁ, ମାନେ ଯୋଉ କହୁଛି 32 ମସିହା ପରେ, 31-32 ମସିହା ପରେ ଯେଉଁମାନେ ବଞ୍ଚିକି ରହିବେ, ସେମାନଙ୍କର ଆଉ ଏ 120 ବର୍ଷ ଆଉ ଲେଖା ହବନି। ବୁଝି ହଉଛି ନା? 120 ବର୍ଷଟା ହେଉଛି ମାଇନର, ଛୋଟ ଛୁଆ ଅବସ୍ଥା। ମହାପୁରୁଷ କହୁଛନ୍ତି, ସେତେବେଳେ ମଣିଷଙ୍କର ଆୟୁଷ ହାରାହାରି 150-200 ବର୍ଷ ହେଇଯିବ। ଏମିତି ଗୋଟେ କ୍ଲାଇମେଟ୍ ସେତେବେଳେ ପରିବର୍ତ୍ତନ ହେବ। କାରଣ ଦ୍ୱାପର ଯୁଗରେ ମଣିଷଙ୍କର ଆୟୁଷ ଅଧିକା ନଥିଲା କି? ଏ ଦୁର୍ଯ୍ୟୋଧନ, ଇଏ ଆମର ଧର୍ମରାଜ ଯୁଧିଷ୍ଠିର 514 ବର୍ଷ ନା କେତେ ବର୍ଷ ରାଜଗାଦି ଅଳଙ୍କୃତ କରିଥିଲେ, ରଜା ହେଇଥିଲେ। ସେମିତିଆ ମଧ୍ୟ ଗୋଟେ ସମୟ ଆଗକୁ ଆସିବ। ଏଇଟା ଅସମ୍ଭବ ହେଇ ନାଗିପାରେ, କାରଣ ଆମେ ଯେତିକି ଜାଣୁଛୁ, ପ୍ରଭୁଙ୍କ ଦରବାରରେ କିଛି ଅବିଶ୍ୱାସ ନୁହଁ କି କିଛି ଅସମ୍ଭବ ନୁହଁ। ବୁଝିପାରୁଛୁ? ତେଣୁ ଯେଉଁମାନେ 31-32 ମସିହା ଡେଇଁ ଯିବେ, ସେମାନଙ୍କର ଭାଗ୍ୟର ଗୋଟେ ପରିବର୍ତ୍ତନ ସ୍ୱତନ୍ତ୍ର ଘଟିବ। ବୁଝିହେଉଛି ନା? ସେମାନଙ୍କର ଭାଗ୍ୟରେ କ'ଣ ହବ? ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ଘଟିବ। ଏଇଟା କେତେବେଳେ ଘଟିବ? ମହାପୁରୁଷ ତାକୁ କହୁଛନ୍ତି। କୋଉ ମହାପୁରୁଷ ନା ସନ୍ଥ ଶିରୋମଣି ଭୀମ ଭୋଇ କହିଲେ, ହୁଳହୁଳି ଶବଦରେ କମ୍ପୁଥିବ ତ୍ରିଭୁବନ, ହରି ଅର୍ଜୁନ ବିଜେ କରିଥିବେ ବ୍ରହ୍ମା ଆଦି ହନୁମାନ ଯେ। ହେବ କଳଙ୍କି ପରୀକ୍ଷା, ସର୍ବଧର୍ମ ହେବ ତହିଁ ରକ୍ଷା। ମାନେ ସେଇ 31-32 ମସିହା ବେଳକୁ କହିଲେ, ଯୋଉ ଭକ୍ତମାନେ ଥିବେ ତାଙ୍କର ଆଉ କ'ଣ, ଖାଲି ହରି ନାମ ଚିନ୍ତା କର୍ମ କରିବେ, ଖଟିବେ, ଖାଇବେ, ହରି ହରି ଚିନ୍ତା କରିବେ, ଆଉ କ'ଣ କରିବେ? ସେଇ କଥା ସେ କହିଲେ, ହୁଳହୁଳି ଶବଦରେ କମ୍ପୁଥିବ ତ୍ରିଭୁବନ। ଯୋଉ ମା ମାନେ ଥିବେ, ଏବେ ସବୁ ଆଉ କ'ଣ ସଞ୍ଜ ଦଉଛନ୍ତି? ଧୂପକାଠି ଲଗେଇଦେଲେଣି। ବୁଝିହେଉଛି? ସେତେବେଳେ ସନ୍ଧ୍ୟା ହେଲେ ଧୂପ ବଳିତା ଦେଇକି ଘର ଦ୍ୱାର ଓଳେଇ ସବୁ ହୁଳହୁଳି ହରିବୋଲ ଶବ୍ଦ କ'ଣ ହବ, ଗାଁ ଗାଁରେ ପୁରିଯିବ। ହରି ଅର୍ଜୁନ ବିଜେ କରିଥିବେ ବ୍ରହ୍ମା ଆଦି ହନୁମାନ। ସେତେବେଳେ ନାରାୟଣ ଥିବେ, ବ୍ରହ୍ମା ଥିବେ ଏବଂ ଆଦି ହନୁମାନ ମଧ୍ୟ ବିଦ୍ୟମାନ ହୋଇଥିବେ। ହେବ କଳଙ୍କି ପରୀକ୍ଷା, ସର୍ବଧର୍ମ ହେବ ତହିଁ ରକ୍ଷା। ସେ ସମୟରେ ମହାପ୍ରଭୁ କ'ଣ ହେଇଥିବେ? ପରିପ୍ରକାଶ ହେଇଯାଇଥିବେ। କଳଙ୍କି ପରୀକ୍ଷାଟା ସେତିକି ବେଳେ ହବ। ଅନେକ ନଷ୍ଟ ହେଇଯାଇଥିବେ, ବ୍ୟକ୍ତି ମରିଯାଇଥିବେ। କ୍ଷୟ ଯିବ କଷ୍ଟେ ଥିବ ଯାର ଘଟ, ବୃଦ୍ଧା ଅଙ୍ଗ ଯୁବା ହେବ। କହେ ଭୀମ ଭୋଇ ଅଜ୍ଞାନୀ ପାମର, ଏକାକ୍ଷର ହୃଦୟ ଭାବ ଯେ। ଏଠି ଭୀମ ଭୋଇ କହୁଛନ୍ତି, ଯୋଉ କ୍ଷୟ ଚାଲିଯିବ, କିଛି ମରିଯିବେ, ଯେଉଁମାନେ କଷ୍ଟରେ ଥିବେ, ଯଦି କୌଣସି ଗୋଟେ ବୃଦ୍ଧ ଲୋକ ବଞ୍ଚିକି ରହିଥିବ, ସିଏ ମଧ୍ୟ ଯୁବକ ରୂପକୁ ଧାରଣ କରିବ। କହେ ଭୀମ ଭୋଇ ଅଜ୍ଞାନ ପାମର, ଏକାକ୍ଷର ହୃଦୟ ଭାବ। ତମେ ଏକାକ୍ଷର ସୂତ୍ରକୁ ଧରି ଏ ପ୍ରଭୁଙ୍କୁ ଟିକେ ଚିନ୍ତନ କର। କହିଛୁ ଆଗରୁ, ଏକାକ୍ଷର ଅନେକ ପ୍ରକାର। କୋଉ ଏକାକ୍ଷର ନା ବ୍ରହ୍ମ ଏକାକ୍ଷର।
ବୁଝି ହେଉଛି ନା? ବ୍ରହ୍ମ ଏକାକ୍ଷର ସୂତ୍ରଟାକୁ ହୃଦୟରେ କ'ଣ କରିଥିବ? ଧାରଣ କରିକି ବର୍ତ୍ତମାନ ସମୟରେ କ'ଣ ହଉଛି? କର୍ମ କରିଚାଲ। ବୁଝିଗଲା ନା? ଆଗରୁ କହିଛୁ, ଶୂନ୍ୟ ଠାରୁ ଡେଡ୍ ଲାଇନ୍ ଆରମ୍ଭ, ରେଡ୍ ଲାଇଟ୍ କ'ଣ ହଉଛି? ଜଳିବା ଆରମ୍ଭ ହେଇଯାଇଛି। ଆଉ ସମାଜ ପରିବର୍ତ୍ତନ ହବ ନାହିଁ। ଯେଉଁମାନେ ଲୁକାଇ ଦେଇଛନ୍ତି, ସିଏ ବି ଖୁବ୍ ଦିନ ପରିପ୍ରକାଶ ହେଇଯିବେ, କାରଣ ତାଙ୍କ ପାୱାରଟା ବଢ଼ିଯିବ ନା। ଦାନବ ତାଙ୍କର ପାୱାର କ'ଣ ହବ? କମିବ। ଯେତେବେଳେ ଭୀମ ଭୋଇ କହିଲେ, ସେ 31 32 ମସିହା ପରେ ଯେଉଁମାନେ ବଞ୍ଚିକି ରହିଥିବେ, ଯାହାଙ୍କ ପାଖରେ କ'ଣ ଏକାକ୍ଷର ମାର୍ଗ ଥିବ, ସେ ବୁଢ଼ା ହେଲେ ମଧ୍ୟ ଯୁବକରେ ପରିଣତ ହେଇଯିବ। କ୍ଷଣେ ବିଳମ୍ବ ନ କର, ଖେଳ ଲାଗିଛି ଜମ୍ବୁ ଦ୍ୱୀପର ଯେ। କହିଲେ, ହେ ଭକ୍ତ ବୃନ୍ଦ, ଭୀମ କହୁଛନ୍ତି, ବିଳମ୍ବ ନ କର, ତମେ ହେ ଜ୍ଞାନ ମନ କର ନାହିଁ, ଏ ଜମ୍ବୁ ଦ୍ୱୀପରେ ଖେଳ ଲାଗିଗଲା। କହିଛୁ କଳିରେ ଠାକୁର ତିନି ଜନ୍ମ ହେବେ। ଆଗରୁ ଗୋଟେ ଏପିସୋଡ ହେଇଥିଲା। ଗୋଟିଏ ହେଲେ ଚୈତନ୍ୟ ମହାପ୍ରଭୁଙ୍କର ଅବତାର, ଆଉ ଜଣେ ମହିମା ଗୋସ୍ୱାମୀଙ୍କ ଅବତାର। ଗରୁଡ଼ କୋଉ କଳ୍ପରେ ଲେଖା ଅଛି? ଗରୁଡ଼ ନା ଲୀଳା? ଗରୁଡ଼ କଳ୍ପରେ। ଗରୁଡ଼ କଳ୍ପରେ ମହାପୁରୁଷ ଲେଖିଛନ୍ତି ଏ ଦୁଇଟା ଲୀଳା। ଆଉ କଳ୍କି ଅବତାର ଅନନ୍ତ ମାଧବ ଲୀଳା, ତାକୁ ମଧ୍ୟ ତା ଦେହରେ କ'ଣ କରୁଛନ୍ତି? ପରିପ୍ରକାଶ କରିଛନ୍ତି। ତେଣୁ ମହିମା ଗୋସ୍ୱାମୀ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ଆଉ ଭୀମ ଭୋଇ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ବୁଝିହେଉଛି? ତେଣୁ ଭୀମ ଭୋଇ ଏଠି କହୁଛନ୍ତି, ସେଇ ସମୟ ବେଳକୁ ଯେଉଁମାନେ ବଞ୍ଚିକି ରହିବେ, ବୃଦ୍ଧ ହେଲେ ମଧ୍ୟ ସେ ଯୁବକ ରୂପକୁ ଧାରଣ କରିବେ। ବୁଢ଼ାର ଦାନ୍ତ ନଥିଲେ ମଧ୍ୟ ସେ ସମୟରେ ଦାନ୍ତ ମଧ୍ୟ ପୁନର୍ବାର ଉଠିବ। ଚୁଟି ପାଚି ଯାଇଥିଲେ ମଧ୍ୟ ସେ ସମୟରେ ଚୁଟି ମଧ୍ୟ କଳା ହେଇଯିବ। ଅସମ୍ଭବ ସମ୍ଭବରେ ପରିଣତ ହେବ। କାରଣ ବ୍ରହ୍ମ ଯେତେବେଳେ ସଜାଗ ହୁଏ, ଜଡ଼ ପ୍ରତିମା ମଧ୍ୟ ସେତେବେଳେ କ'ଣ ହୁଏ? ଜାଗି ଉଠେ। ଏଇଟା ଆମେମାନେ ସମସ୍ତେ ଜାଣିବା କଥା। ଯେତେବେଳେ ବ୍ରହ୍ମ ସଜାଗ ହୁଏ, ଜଡ଼ ପ୍ରତିମା ମଧ୍ୟ କ'ଣ ହୁଏ? ଜାଗି ଉଠେ। ସଂସାରରେ ଅସମ୍ଭବ କିଛି ନାହିଁ। କାରଣ ସେତେବେଳରେ ଇଞ୍ଜିନିୟର ନଳ ନୀଳ ପଥର ପକେଇ ଦେଉଥିଲେ, କ'ଣ ହେଉଥିଲା? ଭାସୁଥିଲା। ବର୍ତ୍ତମାନ ଇଞ୍ଜିନିୟର ପିଲର ଥୋଇକି ରଡ଼ ଦେଇ କ'ଣ କରୁଛନ୍ତି? ଛାତ ପକଉଛନ୍ତି, ଯେଉଁ ବ୍ରିଜ ସବୁ ହେଉଛି। କିନ୍ତୁ ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, କେଉଁଠି ପିଲର ଥିଲା ରେ? କେଉଁଠି ରଡ଼ ଥିଲା ରେ? ସେ ଏମିତି ଖଞ୍ଜି ଦେଉଥିଲେ, ସେ କ'ଣ ହେଉଛି? ସେ ଲାଗିକି ରହୁଥିଲା ଭାସମାନ ପରେ। ତାକୁ କୁହନ୍ତି ଭାସମାନ ପୋଲ। ବର୍ତ୍ତମାନ ଭାସମାନ ପୋଲ ହେଉଛି କ'ଣ? ତାର ବନ୍ଧା ହେଲାଣି ନା ନାଇଁ? କିନ୍ତୁ ସେତେବେଳେ ଭାସମାନ ପୋଲ, ତାର ତାର ନାହିଁ, ତା ମନକୁ ଜଳରେ ଭାସୁଥିଲା। ସେମିତି ମଧ୍ୟ ମନେ ରଖି, ହଁ, ସେମିତି ମଧ୍ୟ ମନେ ରଖିଥାଅ, ବ୍ରହ୍ମ ସଜାଗ ହେଲେ ଜଡ଼ ମଧ୍ୟ ଜାଗି ଉଠେ। ପୁରା ଡାକ୍ତର ଅପରେସନ କରୁଥିବ, ଦେଖିବ ଯେତେବେଳେ ଡେଡ୍, ଆଉ ତାଙ୍କ ବୁଦ୍ଧି ବିବେକ ଯେତେବେଳେ ନକାମ କରେ, ସେତେବେଳେ ସେ କ'ଣ କୁହନ୍ତି? ତମେ ପ୍ରଭୁଙ୍କ ଉପରେ ନିର୍ଭର କର। ଆମେ ବି ଏଥିରେ କେତେ କେସରେ ଅନୁଭୂତି କରିଛୁ। ଗୋଟେ ଗୋଟେ କେସ୍ ଦେଖିବ, ଡାକ୍ତର କହିବ ଏଗୁଡ଼ାକ ନୁହଁ, ଆଉ ମନା କରିଦେବେ, କିନ୍ତୁ ସେ ଲୋକ ପୁରା ଭଲ ହେଇଯାଆନ୍ତି। କାରଣ ମୋର ଗୋଟେ ସାଙ୍ଗ, ଏପର୍ଯ୍ୟନ୍ତ ସାଙ୍ଗ ନୁହଁ ତ ସମକକ୍ଷ ଜଣେ ସାଧୁ ଅଛନ୍ତି, କିଛି ଦିନ ତାଙ୍କ ସାଙ୍ଗେ ମିଶିଛି, ତାଙ୍କର କିଡନୀ ନାହିଁ, ବୁଝି ହେଉଛି ନା? ସେ କେମିତି ବଞ୍ଚିବେ ସେ କଥା ଉପର ବୋଲା ଦିଟା ଯାକ ନାହିଁ, କିନ୍ତୁ ଖଞ୍ଜଣି ବାଡ଼େଇବ, ଗୀତ ଗାଇବ, ଏଇଆ ସେ ଜୋରରେ ଚାଲିକି ଯାଇପାରେ ନାହିଁ, ଏପର୍ଯ୍ୟନ୍ତ ବଞ୍ଚିଛି। ତେଣୁ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହାକୁ ପ୍ରଭୁ ରଖିବେ ତାକୁ କେହି ମାରିପାରିବେ ନାହିଁ। ଯାହାକୁ ପ୍ରଭୁ ଚାହିଁବେ ମାରିବାକୁ, ତାକୁ ସଂସାରରେ ତମେ ପାଣି ଭିତରେ ବୁଡ଼େଇକି ରଖିଲେ ମଧ୍ୟ ସିଏ ବଞ୍ଚିବା କଷ୍ଟ ସାଧ୍ୟ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ ଦେଖ ହରି।